ଜୟ ଜଗନ୍ନାଥ। ଜୟ ସଂକ୍ରାନ୍ତି।
ଜୟ ଜଗନ୍ନାଥ। ଜୟ ସାଇରାମ, ଜୟ ଜଗନ୍ନାଥ।
ଚାଲୁ ରୋଷେଇ କରିବା, ଚାଲୁନୁ ରୋଷେଇ କରିକି ଆସିବା ଚାଲୁ ହେଲା।
ମୁଁ ଚୁଟିଟା ଶୁଙ୍ଘିଲୁ, ଆଜି ଭଲ ଆସୁନି।
ଏଇଟା
ଆରେ ଅଭଦ୍ର କଣ, ଆଜି ଚୁଟିଟା ଆରେ ଚୁଟିଟା ଭଲ ଆସୁନି। ଲୋକ ତ ଜାଣୁଛନ୍ତି ତୋରି ଭଉଣୀ ନା ରାକ୍ଷସୁଣୀ, ମାନେ ତୁ ରାକ୍ଷସଟା, ରାକ୍ଷସଟା, ରାକ୍ଷସ ତୁ କଣ, ତୁ କଣ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କର, ଆଉ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭଉଣୀକୁ ଭଲ ପାଇବା ଦିଅନ୍ତୁ ଆଉ ବ୍ଲଗ୍କୁ ଖାସ୍ କରି ଦେଖନ୍ତୁ। ଆଜିର ସ୍ପେଶାଲ୍ ବ୍ଲଗ୍ଟା ଅଛି, ଆପଣଙ୍କର ମନ ପୁରା ଖୁସି କରିଦେବ, କାହିଁକିନା ଆଜି ମୁଁ ଭଉଣୀ ଘରକୁ ଆସିଛି। ଆଉ ଭଉଣୀ ଘରେ ଆସିଛି, କ'ଣ କ'ଣ କରୁଛି, ମସ୍ତି କରୁଛି, ଆଉ ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ।
ଦେଖନ୍ତୁ, ଆମ ନନା ଏବେ ପୂଜା କରୁଛନ୍ତି। ଓ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ। ଜୟ ସଂକ୍ରାନ୍ତି।
ଜୟ ସାଇରାମ, ଜୟ ଜଗନ୍ନାଥ।
କାଟୁଛି।
ଆଉ କଣ ମିଠା ଲାଗିବ?
ପାଟି ବନ୍ଦ।
ଆଉ ମିଠା ଲାଗିବ, ମିଠା ଲାଗିବ ତୁ କହୁଛୁ ନା କଣ? ଆରେ ତୁ କହୁଛୁ ମିଠା ଲାଗିବ ନା?
ଆଉ 2 ଟଙ୍କା ଆଇଲା ପୂଜା କରିକି, ଗୋଟେ ଭକ୍ତି ଭାବ ଜାଗ୍ରତ।
ଖରା ଯୋଉ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ସେଥିପାଇଁ ବାଧ୍ୟ ହେଇକିରି ଆଗତି ପଳେଇ ଆସିଲି, କାହିଁକିନା ମୋତେ କହିଲା ପଣା ପିଇବ ତ, ମୁଁ କହିଲି ହଉ ଠିକ୍ ଅଛି, ପଣା ଆଣିକି ଆସିଛି, ତାହେଲେ ପଣା ଟିକେ ଆମେ ବନେଇବା ଆଉ, ନା କ'ଣ କହୁଛୁ?
ଆଜି ଆମର ପଣା ବନା ହବ। ପଣାର ସବୁ ଯାକ ପଣା ରେଡି କିଏ କରିବ?
ଆଜ୍ଞା, ମୁଁ କରିବି।
ଆଣିଛୁ ନା ପଣା ଜିନିଷ?
ସବୁ ଜିନିଷ ଆଣିଛି।
କଣ କଣ ଆଣିଛୁ?
ଆଣିଛି ପରା ସେଇ ନଡ଼ିଆ ଆଉ ଅଙ୍ଗୁରୁ ଆଉ ଏମିତି ସବୁ ଆଣିଛି, ଆଉ କଣ, କ୍ଷୀର, ଦହି।
ନଡ଼ିଆ, ଅଙ୍ଗୁର ଶେଷ।
ଆରେ
କ୍ଷୀର, ଦହି, କଦଳୀ, ଛେନା ପକେଇ ଆଜି କରିବା, ଦେଖିବା କଣ ହଉଛି।
ସବୁ ଆଣିଛି, ସବୁ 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 ଆଣିଛି।
ସବୁ ଆଣିଛୁ। ଆଉ ଦର୍ଶକମାନଙ୍କୁ ଟିକେ କହିଦେ, ନୂଆ ବର୍ଷରେ କଣ କଣ ଆଜି ସେ କରିବେ।
ଦର୍ଶକମାନଙ୍କୁ ତ ସବୁବେଳେ ଦର୍ଶକମାନେ ତ ଭଲ ପାଇବା ଦେଇ ଆସୁଛନ୍ତି ଆମକୁ। ଆଉ ମଧୁ ବି କ'ଣ ପାଇଁ ବାହାରି ପାରୁନଥିଲା, ସେଇଟା ବି ସେ ଭିଡ଼ିଓଟା ଆପଣଙ୍କୁ କରିକିରି ମୁଁ ଦେଖେଇଥିଲି। ତାପରେ ଆଉ ଏବେ ତାର ଟେନସନ୍ ନାହିଁ। ଆଉ ଗୋଟେ କଥା କ'ଣ କହିବି?
ଚାଲୁ ରୋଷେଇ କରିବା, ଚାଲୁନୁ ରୋଷେଇ କରିକି ଆସିବା ଚାଲୁ ହେଲା।
ମୁଁ ଚୁଟିଟା ଶୁଙ୍ଘିଲୁ, ଆଜି ଭଲ ଆସୁନି।
ଏଇଟା
ଆରେ ଅଭଦ୍ର କଣ, ଆଜି ଚୁଟିଟା ଆରେ ଚୁଟିଟା ଭଲ ଆସୁନି। ସାମ୍ପଟା ଆଜି କରିଥିଲି, ପାର୍ଲର ଯାଇପାରୁନି।
ରାକ୍ଷସୁଣୀ ଭଳିଆ ଦେଖାଯାଉଛୁ, ବିଶ୍ୱାସ କର।
ଲୋକ ତ ଜାଣୁଛନ୍ତି ତୋରି ଭଉଣୀ ନା ରାକ୍ଷସୁଣୀ, ମାନେ ତୁ ରାକ୍ଷସଟା, ରାକ୍ଷସଟା, ରାକ୍ଷସ ତୁ କଣ, ତୁ କଣ?
ଭୁଲ।
ମୁଁ ଟିକେ ଖାଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇନି, ଦେହଟା ଭଲ ନାହିଁ ବୋଲି ଲୋକ ଜାଣୁନାହାନ୍ତି।
ଲୋକ କ'ଣ ଜାଣିବେ? ଲୋକ କିଛି ଜାଣିପାରୁନାହାନ୍ତି।
ଲୋକ ଜାଣିଛନ୍ତି ମୁଁ କୋଉ ଅବସ୍ଥାରେ ଅଛି, ମୋ ଦେହଟା ଭଲ ନାହିଁ ବୋଲି ନା, ନହେଲେ କଣ ମୁଁ ଏବେ ତତେ କାଟିକି ଉଡେଇ ଦିଅନ୍ତି ନା ଆଉ।
ହଁ, ସତରେ?
ହଁ।
ଆଉ କଣ କହିଛ ବା ମଧୁ?
ଦେହ ଖରାପ ବୋଲି।
ହଁ, ବେଳା ଖରାପ।
ଆଉ ତୋ ଭଳିଆ କଣ? ତୁ ତ ଲକ୍ସ ସାବୁନ ମାରିକି ଆଇଛୁ, ବେଶୀ ଫୁଟଣିଆ କଥା କରୁଛୁ।
ଲକ୍ସ ତ ସାବୁନ ନା, ଅସୁବିଧା କଣ ହେଲା?
ହେଲେ କଣ, ମୋର ବା 4000 ଟଙ୍କାର ସାମ୍ପୋ, ମୁଁ ଏବେ ଯାଇପାରୁନି ବୋଲି ମୋ ଦେହଟା ଭଲ ନାହିଁ ବୋଲି ନା, ନହେଲେ ମୁଁ କେତେ ସୁନ୍ଦର କି ଗୁଡ଼ା ଆଇଲେ ବି ଘର। ବାପା, ବାପା, ଆସ।
କାନ ଗିରି କିରକିଲି କରିଦଉଛୁ।
ବାପା।
ଦେଖନ୍ତୁ, ଆମର ମାନେ ଝିଅର ଶ୍ୱଶୁର ମାନେ।
ବାପା ଟିକେ ହାଇ କରିଦେଲା। ଓ ହାତ ଗୋଟେ ଏତେ ଲମ୍ବା ପାଇଛନ୍ତି, ମୋ ମୁହଁ ମୁଚି ଯାଉଛି। ଆଉ ମୁଁ ଏତିକି କଥା କହିବି, କାହିଁକିନା ଇଏ ହେଉଛନ୍ତି ମୋ ଶ୍ୱଶୁର, ଆଉ ତାଙ୍କର ଦେହଟା ଟିକେ ଭଲ ନଥିଲା, ମାନେ କାନଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେ ଆସିଥିଲେ ଆମ ପାଖକୁ ଆଉ ଏବେ ବି ଅଛନ୍ତି। ଆଉ ଇଏ ତ ମୁଁ ମୋ ନିଜ ବାପା ଯାହା, ଇଏ ସେଇଆ, ମାନେ କିଛି ଟିକେ ବି ମାନେ ଫରକ ପାଇବେନି। ମୋତେ ବହୁତ ଭଲ ଲାଗୁଛି ବାପା ଅଛନ୍ତି। ଆଉ ମୁଁ ତାଙ୍କ ଉପରେ ରାଗେ, ମାନେ ଗାଳି କରେ, ରାଗେ ତାଙ୍କୁ, ଟିକେ ଗେଲାରେ ବି ଟିକେ ମାରେ, ଆଉ ବହୁତ ସାରା ଭଲ ପାଏ। ଆଉ ମୋତେ ବହୁତ ଭଲ ଲାଗୁଛି ବାପା ଏଇଠି ଅଛନ୍ତି। ଆଉ କ'ଣ କହିବି, ଗୋଟେ ଝିଅ ଭଳିଆ ଚଳୁଛି। ସବୁ ବାପା ମୋର ଭଲ। ମୋର ଚାରି ବାପା, ଚାରି ମାନେ ଚାରି ଶ୍ୱଶୁର, ଚାରି ଶାଶୁ, କିନ୍ତୁ ଚାରି ଜଣ ଯାକ ବାପା ମା ଭଳିଆ। ମୋତେ ତାଙ୍କ ପାଖରେ କିଛି ଫିଲ୍ ହୁଏନି କି ମାନେ କମ୍ ଅଧିକା ଫିଲ୍ ହୁଏନି। ମୋତେ ବହୁତ ଭଲ ଲାଗେ। ଆଉ ଆଜି ମୋ ଭାଇ ବି ସେମିତି ମିଳିମିଶି ବାପା ସାଙ୍ଗରେ ଚଳୁଛି, ମୋତେ ବଢ଼ିଆ ଲାଗେ। ଆଉ ବାପା କ'ଣ କହୁନୁ? କ'ଣ କିଛି କହିବନି? ଆଉ ବାପା ମୋର ଟିକେ କଡ଼ା ଖାଆନ୍ତି, ସେଥିପାଇଁ ଆପଣ ଟିକେ କୁହନ୍ତୁ କଡ଼ା କେମିତି ଛାଡ଼ିବେ। ଆଉ ସବୁବେଳେ ଖାଲି ପଳଉଛନ୍ତି ସିଆଡ଼ୁ, ଯାଇ କଡ଼ା ଖାଇଦେଇକି ପଳେଇ ଆଉଛନ୍ତି। ସତ କଥା କହୁନ କାହିଁକି?
କଡ଼ା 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 ଖାଇଦେଇ ଯାଉଛନ୍ତି। ଆମେ ଆପଣମାନେ ଟିକେ କୁହନ୍ତୁ, କଡ଼ା ଟିକେ ଛାଡ଼ିବେ, ମାନେ ବୟସ ହେଲାଣି, କଡ଼ା
ବେଜିତ କରିଦବ ବୋଉ, ଯାହା ଇଏ ସେଇଆ ବେଜିତ କରିଦବ ପୁରା।
ଆଉ ବେଜିତି କଣ?
ବେଜିତ କରିଦବ।
କଡ଼ାଟା ଖାଇଲେ ଗୋଟେ ଅସୁବିଧା ହବ, କିଏ ସମ୍ମୁଖୀନ ହବ ତାର? ଆମେ ହିଁ ହବୁ।
ଏଇଟା ଗଲା କୁଆଡ଼େ ନିମନ୍ତ୍ରଣ ହେଲା ସେ ତୋର ମୋର।
କାଇଁ, ମୁଁ ନାହିଁ କି?
ସେଟା ଆମକୁ ତ କହିଲାନି।
ମତେ କହୁଛନ୍ତି ଫୋନ କରି ବେଶୀ ଖାଲି ଖାଲି ଆମେ ପୁଅ ମୁଁ ସବୁଆଡୁ ଯିବୁ, ଆମ ବୋହୂ କୁଆଡେ ଯିବ, ଝିଅ କୁଆଡେ ଯିବ?
କହିଲା ବୋହୂ ଅଛନ୍ତି ନା ବୋହୂ ନୁହଁ।
ହଁ, ଆଉ ତୁମେ କହିଲନି ସେ ଖାଇବାକୁ ଆସିବ ବୋଲି। ଖାଲି ଦି ଜଣ ଯାକ ଯିବ, ଟୁଙ୍ଗ ଟୁଙ୍ଗ ଖାଇ ଦେଇକି ଆସିବ।
ଦେଖୁଛନ୍ତି ନା କେମିତି ହଉଛନ୍ତି ଦି ଜଣ ଯାକ?
ଆଉ ମୁଁ ଗୋଟେ ଖାଇବାକୁ ଯିବିନି ନା?
ଯିବ ଆଉ ଘିନି ଆସିବ ନା ଯିବ?
ନାଇଁ, ମୁଁ ଯିବି, ତମେ ଘିନି ଆଉ ଆଣିବନି, ମୁଁ ସେଇଠି ଦିଥର ମାଗି ଖାଇବି।
ସେତିକି।
ଯେତିକି ହଉ, ଏତିକି ହଉ କି ଏତିକି ହଉ, ମୁଁ ଖାଇବି ନା ନାଇଁ?
ଏଲୋ।
ଆଉ ତମେ ଖାଲି ଯିବ, ଖାଲି ଖାଇବ, ମୁଁ ଖାଲି ଘରେ ବସିବି ଆଉ ତୁମକୁ ଅନେଇ ଛାତ ଉପରେ ଆଉ।
କାଲି 7ଟା ବେଳକୁ ନିମନ୍ତ୍ରଣ କରିଛି।
7ଟା ବେଳୁ ଯିବା ଆଉ।
ଫୋନ୍ କରୁଛି 7ଟା ବେଳକୁ।
ହଁ, ବଢିଆ ହେଲା। ବର୍ତ୍ତମାନ ପାଇଁ ଆଉ ଗୋଟେ ସତ କଥା ହେଲା, ଏଇଟା ଯୋଉ ଭିତର ଗଞ୍ଜିଟା ପିନ୍ଧିଛି ମୋ ଭାଇ, ଏଇଟା ମୋ ବାପାଙ୍କର ପିନ୍ଧେଇଛି। ଆଉ ସିଏ ତ ଏତେ ପତଳା ଲୋକଟେ, ଇଏ ପିନ୍ଧେଇ ତାକୁ ଢିଲା କରିଦେଇଥିବ, ଗଲା ତାକୁ ଜାକିକିନି ଯିବୁ।
ଭାଇ ଜାମ ବାପା, କଣ ସେମିତି ରଖିକି ଯିବି? କିଛି ଅସୁବିଧା ଅଛି?
କୋଉଟା?
ଗଞ୍ଜିଟା। କିଛି ଅସୁବିଧା ଅଛି?
କଣ ଗଞ୍ଜି ଢିଲା କରିଦେଲେ ଏଠି?
ଗଞ୍ଜି ଢିଲା କରିଦେ, ଫେର ଧୋଇଦେନେ।
ବାସ୍ ସଇଲା।
କିଛି ହବନି କିଛି। ହଁ, ଏବେ ତ ପଶି ଯାଉଥିବ, ଧୋଇଦେଲେ ଆଉ।
ବାପାଙ୍କର ଅବଜେକ୍ସନ ନାହିଁ, ତୋର କଣ ଅବଜେକ୍ସନ?
ଆଉ ତୁ ଢିଲା ହେଇଯିବ ବାପାଙ୍କର ଗୋଟେ ଗଞ୍ଜି।
ହଁ, ଢିଲା।
ଆଉ ବର୍ତ୍ତମାନ ପାଇଁ ଭଲ ଲାଗିଲା ଆମର ଛୋଟ ସଂସାର।
ଆରେ ଦଉନୁ ପଣା ଟିକେ ପିଆ।
ର ଆରମ୍ଭ ହେଇନି, ଖାଲି ପିଇବ ଖାଇବ ବୋଲି ଗୋଟେ ପାଗଳ ହେଲାଣି।
ମାନେ ତୋର କଣ, ମାନେ ଫାଷ୍ଟ ତୁ ଭଲରେ ଏମିତି କଥା ହେଲୁ, ତାପରେ ଚଣ୍ଡୀ ରୂପ ଧାରଣ ନା କଣ?
ଆରେ ଭଲରେ ବ୍ଲଗ କରୁଥିଲେ, ଭଲ ବ୍ଲଗ କରୁଛୁ।
ଦେଖୁଛନ୍ତି ଆପଣମାନେ, ମାନେ ଫାଷ୍ଟରୁ ଭଲସେ କଥାବାର୍ତ୍ତା ହେଲା, ତାପରେ ଦେଖ କେମିତି କଥାବାର୍ତ୍ତା ହଉଛି।
ଆରେ ସବୁ ପୁଣି ପକେଇକି ପିଇବା ନା ଆଉ, ଆପଣ ମାନେ କଣ?
ପକେଇକିରି ପିଇବା।
ଡାଳିମ୍ବ ଟିକେ ପକେଇଲେ ଭଲ ଲାଗିବ। ଖାଲି କହୁଛି ଅଧା କରି ମୁଁ ଦିଅ, ମୁଁ ପିଇବି ଖାଇବି ସବୁଥିରେ ଆର ଇଏ।
ମାନେ ମୁଁ ସମ୍ଭାଳି ପାରିନି କୌଣସି ଜିନିଷ
ସମ୍ଭାଳି ପାରୁନୁ କାଇଁ ବା? ଭାତ ଡାଲମା ଶାଗ ଖାଇଲୁଟି।
ଦେଖନ୍ତୁ ପଣାଟା, ଦେଖୁଛନ୍ତି ନା କୋଉ ରେଟ୍ରେ ଆମର ହେଲାଣି, ମସ୍ତ ଲାଗିବ।
ଏବେ ଟିକେ ଟେଷ୍ଟ ଆସିବ।
କଷ କଷ।
ମୁଁ ମଝିରେ ଟିକେ ହାତ ମାରି ଚାଖି ଦେଇଥିଲି, କାହିଁ ଏତେ ଆଗ ଲାଗୁନଥିଲା, ଏବେ ମୋତେ ଲାଗୁଛି ବୋଧେ ଟିକେ ଭଲ ଲାଗିବ।
ଦେଖନ୍ତୁ ପଣା।
Very tasty.
ପୁରା ଏମିତି କରି।
ଆମର ଭଲ ଲାଗିଲେ ବି ଆପଣମାନଙ୍କଠୁ କମ୍, କାହିଁକି ନା ଆପଣମାନେ ବହୁତ ଭଲରେ ଜାଣିଛନ୍ତି, ଆମେ କରୁଥିବେ ବି। ଆମେ ଯେହେତୁ ଜାଣିନୁ, ଆମେ ସେଇଭଳିଆ ଗୋଟେ କରିଦେଉଛୁ ଆଉ ଖୁସିରେ।
ଫାଇନାଲି ପଣା ତିଆରି ହେଇଗଲା।
ଯେ ଏଇଟା ଗ୍ରାଇଣ୍ଡିଙ୍ଗ ହବ ଟି?
କାହିଁକି?
ଆଉ କଣ ଏମିତି ଗୋଟା ଗୋଟା ଖାଇବା?
ଆରେ ହାତରେ।
ଛି।
ଛି କଣ? ତ ଜୀବନରେ ଖାଇନୁ ବୋଧେ କେବେ।
ତୁ ତ ହାତ ପୁରା ହାତରେ ଚକଡ଼ିବୁ।
ହଁ, ଅସୁବିଧା କଣ ହେଲା?
ନାଇଁ, ମୁଁ ଚକଡୁଛି।
ନା, ତୋ ସରୁ ହାତ ପୁରା ନା, ମୋର ମୋଟା ହାତ ମୁଁ ଏକାଥରେ।
ମୋଟା ହାତ ନାହିଁ, ଏମିତି ଅସନା ମସନା ହାତ। ଥଣ୍ଡା ଥଣ୍ଡା।
ମାରିଗଲି ମାରିଗଲି ଟାଣା ନା ନା ନା।
କୋଉଠି ଆମ୍ବ ପଡେ ଦେଖିଲ ମତେ? ଆଜ୍ଞା, ଦେଖନ୍ତୁ, ଦେଖ ଟିକେ ମତେ ଦେଖନ୍ତୁ, ପଣାରେ ଆମ୍ବ ପଡିଛି, ମାନେ ସତେ ଯେମିତି ଗୋଟା ଗୋଟା ଏଡ଼େ ଏଡ଼େ ଆମ୍ବ।
ଆମ୍ବ ପଡିଛି।
ଛି।
ସେଟା ଦାନ୍ତରେ କାମୁଡ଼ି ପକେଇ ଦଉନୁ।
ପୁଣି ଦାନ୍ତରେ କାମୁଡ଼ି ପକେଇବି?
ଆରେ ଆମେ ତୋର ମୋର ତ ପିଇବା, ଆଉ ତ କେହି ନାହାନ୍ତି, ବୁଝିପାରୁନି କି?
ଶ୍ୱଶୁର ପିଇବେନି?
ହଁ, ସିଏ ଚଳିବ, ସେ ଆମ ଛୋଟ ପିଲା। ମାନେ ହାତରେ ଚିପି ଦେ।
ଚିପିଦେଲି।
ହୁଁ।
ଟିକେ ଥାଉ, ଦେଖି ମୁଁ ଚାଖିବି।
ଚାଖୁନୁ।
ଏଟା ପଣା ନା କଣ ବା? ବର୍ତ୍ତମାନ ପାଇଁ ପଣା ରେଡ଼ି ହେଇଗଲା। ହେଲା, ତୁ ଏବେ ଯାଇକି ଗୋଟେ କାମ କର, ମାନେ ଯେତେବେଳେ ମାନେ ଝିଅକୁ ଦେଖିବାକୁ ଆସନ୍ତିନି, ଝିଅ ଯେମିତି ଧରି ଧରି ମାନେ ପଣା ନୁହଁ, ସରବତ ଫରବତ ଆଣେ, ତୁ ସେଇଟା ଟିକେ ଯା ଆଣିକି ଆସିବୁ ମୋ ପାଇଁ।
କାମ ନାହିଁ ବସିକି।
ତୁ ଏତିକି ମୋ ପାଇଁ କରିବୁନୁ?
ଯାବ।
ଏଥିରେ ଭାଇ ହେଇଛୁ, ଭାଇ ଭାଇ ନା ଗାଈ?
ତୋର ତ ବାହାଘର ସରିଲାଣି, ପୁଣି ମୁଁ କାହା ପାଇଁ କରିବି?
ମୋର ମୋ ବେଳକୁ ମତେ ଦେଖିବାକୁ ଆସିନଥିଲେ, ମୁଁ ସିଧା ଡେଇଁ ପଡ଼ିଥିଲି ବେଦୀକୁ, ଡାଇରେକ୍ଟ ଯାଇକି ବେଦୀରେ ବସିଥିଲି। ତ ତେଣୁକରି ତୁ ଯା ଏବେ ଆଣିକି ଆସିବୁ, ମୁଁ ଦେଖିବାକୁ ଚାହୁଁଛି କେମିତି ଆସିବ।
ନା, ମୁଁ ଲାଜ ନାହିଁ।
ହଁ, ଯା, ଯା।
ନା ନାଇଁ, ମତେ ଲାଜ ମାଡ଼ିବ ନାହିଁ।
ମୋ ଭାଇ ଭଳିଆ ଜଗତରେ ନାହାନ୍ତି, ଆମେ ଯାହା କହିବି ତାହା କରିବେ।
ଟୋଟାଲି ନୁହଁ।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭାଇ ଭଉଣୀକୁ ଭଲ ପାଇଥିବାରୁ।
ନାଇଁ, ନାଇଁ, ଦେଖିଲ?
ଏଇଟା ମୋ ଭାଇ ମୋର ପଣା ନେଇକି ଆସିବ।
ବ୍ଲାକମେଲିଂ କରୁଛି ସବୁବେଳେ ଏମିତି।
ହଁ, ଚାଲ, ତୁ ଜାଣି ଲୋକମାନେ ସବୁ ଶିଖିବେ କେମିତି, ଜାଣିବେ କେମିତି? ତେଣୁକରି ତୁ ଯା ଟିକେ ଆଣିଦେଇକି ଆସେ ଆଉ।
ଲୋକମାନେ କଣ ଜାଣିପାରିବେନି? ସେ ଯିଏ ଯାହାକୁ ଫାଷ୍ଟ ଦେଖିବାକୁ ଆସିବ ସେ ଜାଣିବ।
କିଛି କେହି ଜାଣିପାରିବୁନି, ତୁ ଯା, ତୁ ଯା ଆଣିକି ଆସିବୁ, ଯା ଯା। ମୋ ପଣାଟା ଖରାପ ହେଇଯିବ, ପଣା ସଂକ୍ରାନ୍ତିରେ ପଣା।
ଫାଲତୁ କଥା ଗୁଡ଼ା ସବୁବେଳେ।
ଦେଖିଲ, ବଢ଼ିଆ ପିଲାଟା ଗଲା। ବର୍ତ୍ତମାନ ପାଇଁ ଆସନ୍ତୁ ଏବେ। ବର୍ତ୍ତମାନ ପାଇଁ ମୋ ଭାଇ ମୋ ପାଇଁ ବଢ଼ିଆ ଆକ୍ଟିଂଟେ କରିବ। ଲୋ ବୋପା! ଆଚ୍ଛା ବୋହୁମା, ସେଇଠି ରଖ ପଣା। ପଣା ଆଣିଛ?
ଆଉ ତମର କ'ଣ ଗୋଟେ ଶାଣ୍ଠଣା ନାହିଁ? ନମସ୍କାର ଫମସ୍କାର ଟିକେ ହବା କିଛି ନାହିଁ? ଓହୋ, ତଥାସ୍ତୁ, ଅଇସୁ ଲକ୍ଷଣୀ ହେଇଥା। ଆଉ ଟିକେ ମୁହଁ ଖୋଲୁନ, ମୁହଁ ଟିକେ।
ଗେନ୍ଦା ଖୋଲୁନ, ଖୋଲୁନ।
ବଢ଼ିଆ ଆକ୍ଟିଂ କରୁଛୁ।
ନାଟକ କରୁଛୁ।
ଦେଖ ଲୋକମାନେ, ଆପଣମାନେ ଲୋକମାନେ ଏତେ ଜଲ୍ଦି ପ୍ରଶଂସା କରିବେ ମୋ ଭାଇକୁ, କାହିଁକିନା ବଢ଼ିଆ ଆକ୍ଟିଂଟେ କଲା ମୋ ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। I love you. I ଗୁଣ୍ଡରୁ ଗୁଣ୍ଡରୁ ଗୁଣ୍ଡରୁ। ଆପଣମାନେ ତ ଏବେ ଦେଖିଲେ, ଯେତେବେଳେ ଝିଅକୁ ଦେଖିବାକୁ ଆମେ ଯାଉ, ମାନେ ବସିଥାଉ, ସେତେବେଳେ ଆସିକି ଏଣ୍ଟ୍ରି ମାରିକି ଏମିତି ନମସ୍କାର ହେଇକି ପୁରା ଲାଜ ଭଳି ହସ ହସିଦେବ। ଏବେ ଦେଖିବା ତା ପରର ଦୃଶ୍ୟ, ମାନେ ସେମାନେ ଗଲା ପରେ।
ତୁ ମତେ ନାଟକ ଲଗାନି।
ଚାଲ, 2 ଟଙ୍କା।
ଇଏ ଗୋଟେ ଶାଢ଼ୀ ମାଢ଼ି ଗୋଟେ ପିନ୍ଧିବ, ଇଏ କରିବ, ସେ କରିବ। ଦେଲୁ ସେ ପଣା ମୁଁ ପିଇଦିଏ ପକେଇକି।
ବୋପା।
ଦିଅ।
ଉଦଣ୍ଡି ସୀତା ଭଳିଆ ହଉଛି।
ସେ କିଏ ଆସିଥିଲା କି? ସେ କିଏ ଆସିଥିଲା? ସେ କ'ଣ କାହିଁ କିଛି ତ ପଇସା ପତ୍ର ଦେଲେନି, ଖାଲି ପଳେଇ ଆସିଥିଲା ଟନଟନ ବାଜି ଫୋର୍ ହ୍ୱିଲରରେ ଖାଲି ପଳେଇ ଆସିଥିଲା।
ମୁଁ ଆଉ 1000 ଟଙ୍କା ତୁ ହାତକୁ ଦେଲେ।
1000 ଟଙ୍କା ଦେଇଥିଲେ?
ହଁ।
ହାତରେ ନା କ'ଣ?
ହଁ, ସେଟା ମୁଁ ରଖିଦେଲି।
ଆଉ ତାହେଲେ ଆଜି ଆମର ଗୋଟେ ଚିକେନ ଭୋଜି ହେଇଯିବ ଆଉ କଣ।
ହଁ, ବଢ଼ିଆ। ଆଉ ଏମିତି ସବୁ ଘରକୁ ବୋହୂ କରିକି ନେବେ। ଆଉ ବର୍ତ୍ତମାନ ପାଇଁ ଏବେ ଯୋଉ ପଣାଟା ପିଉଛନ୍ତି, କେମିତି ଲାଗୁଛି?
ପଣାଟା ସୁପର ହେଇଛି, ପୁରା ସୁପର ହେଇଛି। ଆଉ ମୋ ଭଉଣୀ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ମସ୍ତ ଲାଗୁଛି ପୁରା, ସିରିୟସଲି ମସ୍ତ।
ସତ କଥା କହିବି, ଜମାରୁ ଭଲ ଲାଗୁନି। ମାନେ କାହିଁକିନା ଚିନି ହେଇନି ତାହେଲେ ମତେ ଜମା ଭଲ ଲାଗୁନି। ସେ ଗୋଟେ ଆଠା ସମୟରେ ଦେଲି ଟିକେ ପିଇବା ଟିକେ।
ଛଡ଼େଇନି।
ଚଳିବ।
ଆଉ ଗୋଟେ ଚୁପୁଡ଼ି ଥାନ୍ତୁ ନା, ତୁ ଚୁପୁଡ଼ୁନୁ ତାକୁ।
କୋଉଟା ଚୁପୁଡ଼ା ହବ? ନଡ଼ିଆ ଚୁପୁଡ଼ା ହବ ଆଉ?
ଚକଡ଼ିବୁ, ଚକଡ଼ିବୁ ତାକୁ।
ଚକଡ଼ି ମୁଁ ଚୁପୁଡ଼ିବି?
ଚୁପୁଡ଼ିବୁ କାଇଁ? ମୁଁ ଚକଡ଼ିବୁ, ସେମିତି ଚକଡ଼ିବୁ।
ଆଉ ଚୁପୁଡ଼ିବି କ'ଣ?
ମାନେ ଚକଡ଼ିବୁ ଭାଇ।
ଛେ, ମାରିଦେଲ ଲୋ, ମାରିଦେଲ ଲୋ, ମାରିଦେଲ ଲୋ।
ମାନେ ଦର୍ଶକମାନଙ୍କୁ ଲାଷ୍ଟ କହିଦିଅ, ଲାଷ୍ଟ।
ଲାଷ୍ଟରେ କ'ଣ କହୁଛୁ? ଯେ ମୁଁ ଜଙ୍ଘ ଉପରେ ବହୁଛୁ ଦେଖୁଛୁ, ଆସି ଗୋଟେ କୁଥୁଳୁ ଲୋକଟା ଆସି ଜଙ୍ଘ ଉପରେ ବହୁଛି।
ହେଲା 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 ହେଲା।
କ'ଣ କହିବି ଦର୍ଶକ?
ତୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷରେ ସୂଚନା କହିବୁ ନା କ'ଣ?
ନା, ମୋ ଦେହଟା ଭଲ, ମୁଁ କ'ଣ କହିବି?
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭାଇ ଭଉଣୀଙ୍କର ଭିଡ଼ିଓ ସଂକ୍ରାନ୍ତିରେ ତ ମାନେ କେମିତି କ'ଣ ଲାଗିଲା, ତ ସେଇଟା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଆଉ
ବେଶୀ ନାଇଁ ନା, ମୁଁ ଟିକେ କହିବି। ବେଶୀ ଭଲ ଲାଗୁଛି ଯେ ଆପଣମାନେ ରିଲ୍ରେ ଯେତେ ସାରା ଭଲ ପାଇବା ଦେଉଛନ୍ତି, ଇନଷ୍ଟାରେ ଏତେ ସାରା ଭଲ ପାଇବା ଦେଉଛନ୍ତି କି ଯେଉଁଟାକି ଆମେ ଆଶା କରୁଛୁ ୟୁଟ୍ୟୁବରେ ବି ସେଇ ମାତ୍ରାରେ ଆମକୁ ଟିକେ ଭଲ ପାଇବା ଦେବେ।
ନିଶ୍ଚିତ।
ଆଉ ଆମର ଭ୍ଲଗ୍ ଯେଉଁଗୁଡ଼ା ଯାଉଛି, ସେଗୁଡ଼ା ମାନେ ଏତେ ସାରା ଗଡ଼ୁନି, ତଥାପି ବହୁତ ସାରା ଭଲ ପାଇବା ଦେଉଛନ୍ତି ଯେଉଁମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ଟିକେ ସ୍ପେଶାଲ କହୁଛି ଯେ ସେମାନେ ଟିକେ ଦେଖନ୍ତୁ, ଭାଇ ଭଉଣୀଙ୍କ ବ୍ଲଗ୍ ଦେଖନ୍ତୁ। ଆଣ୍ଡ ଖାଲି ଯେ ଭାଇ ଭଉଣୀଙ୍କର ସେଥିରେ ନାହିଁ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମସଲାଦାର ସବୁ ପାଇବେ। ଯାତ୍ରାଠୁ ଆରମ୍ଭ କରି, କମେଡ଼ିଠୁ ଆରମ୍ଭ କରି, ଆମ ଫ୍ୟାମିଲିଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତଙ୍କୁ ସେଥିରେ ମାନେ ଆପଣ ପାଇପାରିବେ। ତ ଆପଣମାନେ ସେଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଭାଇ ଭଉଣୀକୁ ସେମିତି ଯଦି ବି ସବସ୍କ୍ରାଇବ୍ ବି ନ କରୁଛନ୍ତି, ଆମ ଭାଇ ଭଉଣୀକୁ ସେମିତି ଆଶୀର୍ବାଦ କରନ୍ତୁ, ସେଟା ହେଉଛି ସବୁଠୁ ବଡ଼ କଥା।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।